ନମସ୍କାର friends, welcome to my channel Dronacharya Education Study. Friends, ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରିଲିଜ୍ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କ ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତ ଭ୍ୟାକେନ୍ସିଟା ରହିଛି। ତ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସି ବିଷୟରେ ଆପଣମାନେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଡିଟେଲ୍ ନୋଟିଫିକେସନ୍ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍ ରହୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଜାରି କରାଯାଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବି ଭ୍ୟାକେନ୍ସି ଜାଣିପାରିବେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ବୌଦ୍ଧ ଡିଷ୍ଟ୍ରିକ୍ଟର ଜଣାଇ ଦେଉଛି, ତାପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ ଜଣାଇବି। ଦେଖନ୍ତୁ, vacancy position on the NHM Boudh ଡିଷ୍ଟ୍ରିକ୍ଟରେ ଜାରି କରାଯାଇଛି। ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ, କହିବାକୁ ଗଲେ 20ଟା ଟାଇପ୍ର ରହିଛି। 20ଟା ଟାଇପ୍ର ଆପଣଙ୍କ ଭ୍ୟାକେନ୍ସି ରହିଛି। ଆପଣମାନେ ସମସ୍ତ କିଛି ଦେଖିପାରିବେ ଏବଂ ଏଠି ଭ୍ୟାକେନ୍ସି ପୋଜିସନ୍ ବି ଦିଆଯାଇଛି। ଟୋଟାଲ୍ ମୁଁ ଆଡ଼୍ କରିକି କହିଦେଉଛି ଫ୍ରେଣ୍ଡ, ସେଟା 40ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି ଏବଂ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣମାନେ ସମସ୍ତ କିଛି ଦେଖିନିଅନ୍ତୁ। ଏହାକୁ ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ ଆଉ ସମସ୍ତ ଦେଖିନିଅନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ପୋର୍ଟାଲ ଦେଖନ୍ତୁ, www.boudh.nic.in, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ସମସ୍ତ କିଛି ଡିଟେଲରେ ଜାଣିପାରିବେ। ମୁଁ ଏଠି ଆପଣଙ୍କୁ ସମସ୍ତ ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି କୁହାଯାଇଛି ଆପଣଙ୍କୁ 28 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ସମସ୍ତ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣଙ୍କୁ ରିଲିଭେଣ୍ଟ ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି ବାୟ ଦ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ସର୍ଭିସ୍ ଦ୍ୱାରା ଆପଣଙ୍କୁ ସମସ୍ତ ଡକୁମେଣ୍ଟ ସେଣ୍ଡ କରିବାର ଅଛି। ଏବଂ ଏଠି କୁହାଯାଇଛି ଦେଖନ୍ତୁ, number of vacancy mention in the advertisement, ଏଇଟା ପ୍ରୋଭିଜନାଲି ଇନକ୍ରିଜ୍ ଅର୍ ଡିକ୍ରିଜ୍। ତ ଏ ପୋଷ୍ଟ ଇନକ୍ରିଜ୍ ହେଇପାରିବ କିମ୍ବା ଡିକ୍ରିଜ୍ ବି ହେଇପାରିବ ବୋଲି କୁହାଯାଇଛି। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, କୁହାଯାଇଛି ଫାର୍ମାସିଷ୍ଟ। ଏଠି ଦେଖନ୍ତୁ, ଏଠି ଆପଣଙ୍କ ଏଲିଜିବିଲିଟି ରହୁଛି, candidates must the degree or diploma in the pharmacy. ତ ଆପଣମାନେ ଫାର୍ମାସି କୋର୍ସ କରିଥିବା କଥା, ମିନିମମ୍ ଗୋଟେ ବର୍ଷ ଆପଣଙ୍କ ପାଖେ ଏକ୍ସପିରିଏନ୍ସ ରହିଥିବା କଥା ଡ୍ରଗ୍ ଷ୍ଟୋର୍ କିମ୍ବା ଦେଖନ୍ତୁ କୌଣସି ରେପୁଟେଡ୍ ହସ୍ପିଟାଲ କିମ୍ବା ହେଲ୍ଥ କେୟାରରେ। ତ ଏଇଟା ରହିଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଏଇଟା 35 ଇୟର୍ସ ରହିଛି ଅପ୍ ଟୁ ଏବଂ ସାଲାରୀ ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ପୁରା 13,638 ପ୍ଲସ୍ ଏଇଟା ରହିଛି। ତାପରେ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ଦେଖନ୍ତୁ, candidates must have the MBBS degree ରହିଥିବା କଥା। ଏଜ୍ ଲିମିଟ୍ ଦେଖନ୍ତୁ, 65 ଇୟର୍ସ ରହିଛି ଏବଂ ଏଠି ବହୁତ ବଢ଼ିଆ ସାଲାରୀ 66,679 plus ରହୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତ କିଛି ଏଇଟା ଦେଖିପାରିବେ। ଦେଖନ୍ତୁ, ଆୟୁଷ ଏମ୍ଓ ପାଇଁ ରହିଛି। ଦେଖନ୍ତୁ, ସାଲାରୀ ₹27,624 ରହିଛି। Eligibility must have the bachelor degree in the Ayurvedic medicine ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆୟୁଷ ଏମ୍ଓ ହୋମିଓପାଥିକ୍ ପାଇଁ ରହିଛି। ଦେଖନ୍ତୁ, the candidates must bachelor degree in the homeopathy, ଯେଉଁଟାକି BHMS ରହିଛି, ଆପଣମାନେ ସେଇଟା ପଢ଼ିଥିବା କଥା। ଏବଂ ଏଠି ରହିଛି ଦେଖନ୍ତୁ, ଆପଣମାନେ ଓଡ଼ିଆ ମିଡ଼ିୟମରେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା କଥା କହିଛି। ଏବଂ ପ୍ରିଫରେନ୍ସ କୁହାଯାଇଛି ଦେଖନ୍ତୁ, preference will given the candidates belonging to the same district. ତ ଫ୍ରେଣ୍ଡସ୍, ଅଲଗା ଡିଷ୍ଟ୍ରିକ୍ଟର ଆପଣମାନେ ପକାଇ ପାରିବେ, ବାକି ପ୍ରିଫରେନ୍ସଟା ଫ୍ରେଣ୍ଡସ୍ ବହୁତ ଡିଷ୍ଟ୍ରିକ୍ଟରୁ ଦିଆଯାଉଛି। ଏବଂ ଦେଖନ୍ତୁ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏଇଟା ରହିଛି, is to be produce while applying for the post. ଏବଂ ଏଠି ଦେଖନ୍ତୁ, ₹27,624 ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆୟୁଷ ଏମ୍ଓ ଫିମେଲ୍ ଆୟୁର୍ବେଦିକ ରହିଛି। ଆପଣମାନେ ସମସ୍ତ କିଛି ଏଇଟା ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଛି, ଆପଣମାନେ ଭିଡ଼ିଓକୁ ପଜ୍ ପଜ୍ କରି ଦେଖିପାରିବେ। ଦେଖନ୍ତୁ, ଫାର୍ମାସିଷ୍ଟ ରହିଛି, RBSK ରହିଛି। The candidate must have the diploma in pharmacy ପଢ଼ିଥିଲେ ଆପଣମାନେ ପକାଇ ପାରିବେ। ସାଲାରୀ ଦେଖନ୍ତୁ, ₹14,586 କରାଯାଇଛି ଏବଂ ଏଜ୍ ଲିମିଟ୍ ବି ଆପଣମାନେ ସମସ୍ତ କିଛି ଦେଖିପାରିବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ candidates must the MBA କିମ୍ବା PG diploma in the management କିମ୍ବା health administration from a recognise institution. ତ ଏଠି ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଛି ଏବଂ ଦେଖନ୍ତୁ, ସାଲାରୀ ରହିଛି ₹32,674 ରହିଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, PPM coordinator ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଏଠି ରହିଛି ଏବଂ one year experience in the working in the field of communication ରହିଛି। ଆପଣମାନେ ଏଇଟା ରହିଥିବା କଥା ଏବଂ ଆପଣମାନେ ସମସ୍ତ କିଛି ଏଇଟା ଦେଖିପାରିବେ। ଫ୍ରେଣ୍ଡସ୍, ଏଠି ସାଲାରୀ ଦେଖନ୍ତୁ, 27,000 ରହିଛି, 421 ଟଙ୍କା ପ୍ଲସ୍ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ସାଇକିଆଟ୍ରିକ୍ ନର୍ସ ରହିଛି। ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରିବେ। The candidates must have the general nursing and the midwives or BSc ନର୍ସିଂରେ ଆପଣମାନେ ପଢ଼ିଥିବା କଥା କୌଣସି ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନରେ। ଏବଂ ଏଠି ଦେଖନ୍ତୁ, ₹20,130 କରାଯାଇଛି ଏଠି ଆପଣଙ୍କ ମନ୍ଥଲି ସାଲାରୀ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଏଇଟା ରହିଛି। ଆପଣମାନେ ସମସ୍ତ କିଛି ଦେଖିପାରିବେ। ଫ୍ରେଣ୍ଡସ୍, ଏଇଟା ରହିଛି, ଆପଣମାନେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ। ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣମାନେ ଏଇ ପୋଷ୍ଟ ମାନେ କେମିତି ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ରହିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖାଯାଇଛି। ଦେଖନ୍ତୁ, ନ୍ୟାସନାଲିଟି ଆପଣମାନେ ସିଟିଜେନ୍ ହେଇଥିଲେ ପକାଇ ପାରୁଛନ୍ତି। ତାପରେ ଦେଖନ୍ତୁ, ନେଚର ଅଫ୍ the contractual. ଏଇଟା ଦେଖନ୍ତୁ, ଏଇଟା କଣ୍ଟ୍ରାକ୍ଚୁଆଲ ରହୁଛି, 11 ମନ୍ଥ ପାଇଁ ରହିଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଟା ଆପଣମାନେ କେମିତି ପକାଇ ପାରିବେ, ଏଇଟା ରହିଛି ଆପଣଙ୍କୁ। ଦେଖନ୍ତୁ, the application should reach the office of the CDM and PHO Boudh district. ଆପଣଙ୍କୁ ଏଇଟା ପଠାଇବାର ଅଛି। ଆଟ୍ ପୋଷ୍ଟ ବୌଦ୍ଧ ରହିଛି। ପିନ୍କୋଡ଼୍ ଦେଖନ୍ତୁ ରହିଛି 762014 ରହିଛି। ବିଫୋର୍ ଦେଖନ୍ତୁ, 28 ସେପ୍ଟେମ୍ବର ଭିତରେ ଆପଣଙ୍କୁ ଏଇଟା ପଠାଇବାର ଅଛି ଅପ୍ ଟୁ 5:30 PM ପର୍ଯ୍ୟନ୍ତ through register post, speed post କିମ୍ବା କୋରିୟର ପୋଷ୍ଟ ମାଧ୍ୟମରେ। ଏବଂ the office will not be responsible for any postal or courier delay. ତ ଡିଲେ ହେଲେ ସେଇଟା ଆପଣମାନେ ନିଜେ ରେସ୍ପନ୍ସିବୁଲ୍ ହେଇପାରିବେ।
ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ରହିଛି ଏଇଟା ରିଲିଭେଣ୍ଟ ଡକୁମେଣ୍ଟ। ଦେଖନ୍ତୁ, କୁହାଯାଇଛି two copy of the passport size self attested photo copy ରହିଛି ଏବଂ ୱାନ୍ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ଏବଂ ଦେଖନ୍ତୁ, self attested photocopy of the document in support the age ପାଇଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଛି ଏବଂ ଦେଖନ୍ତୁ, ମାର୍କସିଟ୍ ବି ଆପଣଙ୍କୁ ପଠାଇବାର ଅଛି। ତାପରେ ଦେଖନ୍ତୁ, self attested photocopy of the identity proof ରହିଛି, ଯେଉଁଟାକି ଭୋଟର ID, PAN card କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼ ଅର୍ ପାସପୋର୍ଟ, ଯେଉଁଟା ଗୋଟେ ହେଲେ ବି ଚଳିବ। ତାପରେ ଭ୍ୟାଲିଡ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କୁ ରହିଛି ନିଜ ଡିଷ୍ଟ୍ରିକ୍ଟରେ ପାଇବାକୁ ହେଲେ। ତ ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟର ହେଲେ ବି ପକାଇ ପାରୁଛନ୍ତି, ବଟ୍ ପ୍ରିଫରେନ୍ସ ବାକି ସେମାନଙ୍କୁ ମିଳିପାରିବ। ତାପରେ no objection certificate from the concern head of the institution of the candidates working under the health and health department of the Government of Odisha. Next ଏଠି ରହିଛି ଆପଣଙ୍କ, ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟର ଏଇଟା ରହିଛି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ। ଏ ଫର୍ମଟା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟା ପାଇଯିବେ ଫ୍ରେଣ୍ଡସ୍। ଆପଣମାନଙ୍କୁ ସମସ୍ତ କିଛି ସେଠି ମିଳିପାରିବ। ଡେସ୍କ୍ରିପସନ୍ ବକ୍ସ ଆପଣମାନେ ଜାଣିପାରିଥିବେ, ସେଇଟା ଅଛି ଭିଡ଼ିଓର ତଲେ। ତ ସେଠି ଆପଣମାନେ ସମସ୍ତ କିଛି ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଜଣାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କ'ଣ କ'ଣ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯେଉଁ ନୋଟିଫିକେସନ୍ ରହିଛି, ଦେଖନ୍ତୁ, Office of the Chief District Medical and Public Health Officer ମୟୂରଭଞ୍ଜରୁ ରହିଛି। ଦେଖନ୍ତୁ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, application are invited from the eligible candidates of the following position under the Odisha Mineral Bearing Area Development Corporation ଏଇଟା ରହିଛି। ତ ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ, ଏଠି ରହିଛି ଜୁନିୟର ଏଣ୍ଟୋମୋଲୋଜିଷ୍ଟ ରହିଛି, 10ଟି ପୋଷ୍ଟ ରହିଛି ଏଠି। ଏବଂ ମ୍ୟାନେଜର ଆକାଉଣ୍ଟାଣ୍ଟ ଦେଖନ୍ତୁ, ଯେଉଁଟା MIS ରହୁଛି, ଯେଉଁଟାକି ଗୋଟିଏ ପୋଷ୍ଟ ପାଇଁ ରହିଛି। ତ ଏଠି ଜୁନିୟର ଏଣ୍ଟୋମୋଲୋଜିଷ୍ଟ ପାଇଁ ଆପଣମାନେ ଗ୍ରାଜୁଏଟ୍ ଇନ୍ the biology ହେଇଥିଲେ ଏଇଟା ପକାଇ ପାରୁଛନ୍ତି, ୱିଥ୍ ଦେଖନ୍ତୁ computer proficiency in the MS ଅଫିସରେ ଆପଣଙ୍କ ରହିଥିବା କଥା ଏବଂ must have the valid two wheeler driving licence। ତ ଆପଣଙ୍କ ପାଖେ ଡ୍ରାଇଭିଂ ଲାଇସେନ୍ସ ରହିଥିବା କଥା ବାଇକ୍ର। ତାପରେ experience in the health and NGO related health ପ୍ରୋଜେକ୍ଟରେ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା କଥା। ଏବଂ ସାଲାରୀ ଦେଖନ୍ତୁ, ବହୁତ ବଢ଼ିଆ ରହିଛି, 23,800 ଟଙ୍କା ରଖାଯାଇଛି ଫ୍ରେଣ୍ଡସ୍ ସେଠି। ଏବଂ ସିଲେକ୍ସନ୍ ପ୍ରୋସିଜର ଏଠି କୁହାଯାଇଛି, ଦେଖନ୍ତୁ, କ୍ୟାରିୟର ୱେଟେଜ୍ ରହିଛି, ତାପରେ ରିଟିନ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ଟେଷ୍ଟ ରହିଛି, ଭାଇବା ଟେଷ୍ଟ ରହିଛି ଏବଂ weightage for the health related experience। ତ ଏଠି ସମସ୍ତ ଆପଣଙ୍କୁ ନେଇକି ଏଇଟା ସିଲେକ୍ସନ୍ ପ୍ରୋସେସ୍ କରାଯାଉଛି। ଏବଂ ଏଠି ଦେଖନ୍ତୁ, ମ୍ୟାନେଜର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ the commerce ଆପଣଙ୍କୁ ପଢ଼ିଥିବା କଥା, qualified in the SAS accountant ଏଇଟା ରହିଛି। ତାପରେ ଦେଖନ୍ତୁ, computer proficiency in the MS Office। ତ MS ଅଫିସରେ ଆପଣଙ୍କ ରହିଥିବା କଥା ପ୍ରୋଫିସିଏନ୍ସି। ଏବଂ ଏଠି ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ରହିଥିବା କଥା ଇନ୍ the accounting analysis, ତାପରେ ବଜେଟିଂ ରହିଛି, ଫାଇନାନ୍ସିଆଲ ସଫ୍ଟୱେର୍ ରହିଛି, ତ କିମ୍ବା ଦେଖନ୍ତୁ ଏଠି ଟେଲି ରହିଛି, ଏଇଟା ଆପଣଙ୍କ ରହିଥିବା କଥା 3 ବର୍ଷ। ଏବଂ ସାଲାରୀ ବି ବହୁତ ବଢ଼ିଆ ରହିଛି, 23,800 ରହିଛି। ଏବଂ ଏଇଟା ଦେଖନ୍ତୁ, ସିଲେକ୍ସନ୍ ସେମ୍ ରହିଛି ଦୁଇ ପୋଷ୍ଟ ପାଇଁ। ଦେଖନ୍ତୁ, ତାପରେ ଏଠି ରହିଛି ଦେଖନ୍ତୁ ଏଜ୍ କାଟାଗୋରୀ, ଏଜ୍ ଲିମିଟ୍ ରହିଛି ଦେଖନ୍ତୁ 21 ଇୟର୍ସ ରହିଛି, ଏଇଟା ରହିଛି ମିନିମମ୍ ରହିଛି ଏବଂ ମ୍ୟାକ୍ସିମମ୍ ରହିଛି 40 ବର୍ଷ ରହିଛି, up to the 1st September 2020 ପର୍ଯ୍ୟନ୍ତ। ନେକ୍ସଟ ଜେନେରାଲ ଇନଫର୍ମେସନ୍ ଏବଂ ଇନଷ୍ଟ୍ରକ୍ସନ୍ ଦେଇଛି। ଆପଣମାନେ ଦେଖନ୍ତୁ, ଏଠି www.mayurbhanj.nic.inରେ ଆପଣମାନେ ସମସ୍ତ କିଛି ଏଇଟା ଜାଣିପାରିବେ ଫ୍ରେଣ୍ଡସ୍। ଏଟାକୁ ଆପଣମାନେ ଦେଖିପାରିବେ, ଅଫିସିଆଲ ୱେବସାଇଟ୍ ଟିକେ ଭିଜିଟ୍ କରିନିଅନ୍ତୁ। ଏବଂ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ଆପଣମାନେ ଭଲ କି ପଢ଼ିପାରିବେ ଫ୍ରେଣ୍ଡସ୍। ଏବଂ ଏଠି ଆପଣଙ୍କୁ କେମିତି ଆପ୍ଲାଏ କରିବାର ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଜବ୍ ଡେସ୍କ୍ରିପସନ୍ ବି ଦେଇଛି, ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ କ'ଣ ରହିଛି ସମସ୍ତ ପୋଷ୍ଟ ପାଇଁ। ଏବଂ ଏଠି ଆପଣଙ୍କୁ ଗୋଟେ ଆଡ୍ରେସ୍ ଦିଆଯାଇଛି, ଦେଖନ୍ତୁ, ଆପଣମାନେ ଏଠି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ରୁହନ୍ତୁ। ଓକେ, ଏଠି ଦିଆଯାଇଛି, ଦେଖନ୍ତୁ, ଏଠି କୁହାଯାଇଛି ଏଟ୍ ପୋଷ୍ଟ ଦେଖନ୍ତୁ, ବାରିପଦା, ମୟୂରଭଞ୍ଜ, ପିନ୍କୋଡ଼୍ ଦେଖନ୍ତୁ 757001। ତ ଏଇଟା ଆପଣମାନଙ୍କୁ ଏଇଟା ପୋଷ୍ଟ କରିବାର ଅଛି CDM PHO through the register post କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ସର୍ଭିସ୍ ଦ୍ୱାରା। ତ ଏଇଟା 28 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରଖାଯାଇଛି, 28 ସେପ୍ଟେମ୍ବର। ଫ୍ରେଣ୍ଡସ୍, ଆପଣମାନେ ସମସ୍ତ କିଛି ଏଇଟା ପୋଷ୍ଟ ଦ୍ୱାରା ଏଇଟା ସମସ୍ତ କରିପାରିବେ ଗୋଟେ ଏନଭଲପ୍ରେ ଭରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି, ଏଠି ରହିଛି ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ବି ଆପଣମାନେ ଡାଉନଲୋଡ଼ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟା ଜଣାଇ ଦିଆଯାଇଛି। ଦେଖନ୍ତୁ, ଏଠି ରିଲିଭେଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗୁଛି, ଯେଉଁଟାକି ଗେଜେଟେଡ୍ ଅଫିସର ଏଇଟା ରହିଛି। ଏବଂ ଆପଣମାନେ ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଯେଉଁଟା ଦେଖନ୍ତୁ, HSC ଆପଣଙ୍କ ମ୍ୟାଟ୍ରିକ୍ ରହିଛି। ତାପରେ ଦେଖନ୍ତୁ, ଏଠି ରହିଛି ମାର୍କସିଟ୍, ତାପରେ self attested photocopy the residence certificate, nativity certificate, experience certificate, no objection certificate। ଏଠି ଆପଣମାନେ ସମସ୍ତ କିଛି ଏଇଟା ଏନଭଲପ୍ ଦ୍ୱାରା ଏଇଟା ସମସ୍ତ ପଠାଇ ପାରିବେ। ଏବଂ ଭୋଟର ID ଦେଖନ୍ତୁ ଏଠି ରହିଛି, ଏଇଟା ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ରହିଛି। ତାପରେ certificate for the conversion of the applicable to percentage ଏଇଟା ରହିଛି ଏବଂ certificate towards the AICTE, the recognise institution ଦ୍ୱାରା ଆପଣମାନେ ସମସ୍ତ ନେଇଥିବା କଥା। ତ ଫ୍ରେଣ୍ଡସ୍, I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching.